ଶ୍ରୀ କେଦାରନାଥ ଯାତ୍ରା ପାଇଁ ହେଲିକପ୍ଟରର ସର୍ଭିସ୍ ମଧ୍ୟ ଉପଲବ୍ଧ ଅଛି। ଗୁପ୍ତକାଶୀ ଏବଂ ଫାଟାରୁ ହେଲିକପ୍ଟରର ସର୍ଭିସ୍ ମିଳିଥାଏ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବୁକ୍ କରିକି ଯାଇହେବ। ରାତି 3ଟାରୁ ଆସି ଲାଇନ୍ରେ ଲାଗିଛୁ। କାଲି ଯେମିତି ଆଳତି ସରିଲା ପରେ ଆମେ ରୁମ୍ ଖୋଜିକି ରହିବାକୁ ଚାଲିଲୁ। ରୁମ୍ ବି ବହୁତ ଅଧିକା ପ୍ରାଇସ୍ ଅଛି। ମାନେ ଗୋଟେ ରୁମ୍ ଏମିତି ଡାଇନିଂ ହଲ୍ ଶୋଇବା ପାଇଁ ଦେଲା, ଦେଖିବା ପାଇଁ ବି ସମ୍ଭବ ନଥିଲା। ସେଇଟା ନେଲା 6, 6,500 ଟଙ୍କା। ବହୁତ ବହୁତ ହାଇ ପ୍ରାଇସ୍ ଥିଲା। ମାନେ ଲୋକ ବି ବହୁତ ଅଛନ୍ତି। ତ ଏବେ 3ଟା ବେଳୁ ଆମେ ଲାଇନ୍ରେ ଆସି ଠିଆ ହେଇଛୁ। 5ଟା ବାଜିଗଲାଣି ଅଲରେଡ଼ି, କବାଟ ଖୋଲିଗଲାଣି। ପ୍ରସାଦ ବଗେରା ସବୁ ନେଇଯାଇଛୁ। ତ ଏବେ ସିଧା ଲାଇନ୍ରେ ଯାଇକି ଭଗବାନଙ୍କ ଦର୍ଶନ କରିକି ଯିବା। ଦେଖାଇ ଦେଉଛି ଆପଣମାନଙ୍କୁ ପ୍ରସାଦ ସବୁ କେମିତି। ପ୍ରସାଦ ବହୁତ ଭେରାଇଟିର ଅଛି। ମାନେ କେଉଁ ଜାଗାରେ ସେମ୍ ପଇସା ନେଇ କମ୍ କ୍ୱାଣ୍ଟିଟିର ଦେଉଛନ୍ତି, ସେମ୍ ପଇସା ନେଇ କେଉଁ ଜାଗାରେ ଅଧିକା କ୍ୱାଣ୍ଟିଟିର ଦେଉଛନ୍ତି। ଆପଣ ଦେଖନ୍ତୁ, 200 ଟଙ୍କାର ପ୍ରସାଦ, ୟାର କ୍ୱାଣ୍ଟିଟି କେମିତି ଅଛି। ଆଉ ଇଏ ବି 200 ଟଙ୍କାର ମୁଁ ଯେଉଁଟା ଆଣିଛି, ୟାର କ୍ୱାଣ୍ଟିଟି କେମିତି ଅଛି। ସବୁ ଅଲଗା ଅଲଗା ଟାଇପ୍ର ରହୁଛି, ସବୁ ଦୋକାନ ଅନୁସାରେ ଭେରି କରୁଛି। ଯାହା ତ ହେବାର ଥିଲା ହେଉଛି। ଏଇଟା ଭଲ ଅଛି ନା? ନକୁଲ ଦାନା ଆଉ ଇଏ ରହିଛି। ତ ବହୁତ ସମୟର ଅପେକ୍ଷା ପରେ ମନ୍ଦିରର କବାଟ ଖୋଲିଲା ପରେ ବାବା କେଦାରନାଥଙ୍କର ସମସ୍ତ ଭକ୍ତଙ୍କ ପାଇଁ ଆଳତି ପଳେଇ ଆସିଲା। ଏତେ ସମୟ ଠିଆ ହେଇ ହେଇ ପୁରା ପେସେନ୍ସ ହାରିଗଲାଣି। ତ ଏବେ ଚାଲନ୍ତୁ ଯିବା ଟିକେ ମନ୍ଦିର ଆଡ଼େ ବୁଲି ଆସିବା। କାହାକୁ ଟିକେ ଲାଇନ୍ରେ ଠିଆ କରିଦେଇକି ଜାଗା ରଖିକି ଯିବା ଟିକେ ମନ୍ଦିର ଆଡ଼େ ଚାଲନ୍ତୁ। ଏତେ ଭିଡ଼ ଯେ ଦର୍ଶନ କରିବା ପୁରା ମୁସ୍କିଲ ହେଇଯାଉଛି। ମାନେ ଏପର୍ଯ୍ୟନ୍ତ ଲାଇନ୍ ଯେଉଁ ଲାଗିଛି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି ପଛ ଆଗେ। ମୁଁ ସେ ଲାଇନ୍ରୁ ଟିକେ ବାହାରିକି ଆଗକୁ ଆସିଲି, ଆସି ହେଲାଣି 8ଟା ବାଜିଲାଣି। ଲାଇନ୍ ବିଲକୁଲ ଚାଲୁନି। ସେମିତି ମନ୍ଦିର ଦୁଆର ପଟେ ସେମିତି ବନ୍ଦ ଅଛି। ଲାଇନ୍ ଟୋଟାଲି ବି ଆଗକୁ ବଢ଼ୁନି। କ'ଣ କରିବା ଜଣା ନାହିଁ, କେତେବେଳେ ଆଗକୁ ବଢ଼ିବ, ଦର୍ଶନ କରିପାରିବା କି ନାହିଁ ସେଇଟା ବହୁତ ଦେଖାଯାଉ କ'ଣ ହେଉଛି। ଦେବାଧିଦେବ ମହାଦେବ କେଦାରନାଥଙ୍କ ଧାମରେ ସମସ୍ତଙ୍କୁ ସ୍ୱାଗତ।
बाहर से पानी भर के लाना।
महादेव।
साधु महाराज का यहाँ पे जो बैठते हैं।
भैया, जूते पीछे रखो, जूते पीछे रखो।
हाँ पंडित जी, साधु महाराज जो बैठते हो कहाँ? साधु जो बैठते थे यहाँ पे साधु। रात को यहाँ बैठे हुए थे।
क्या क्या लिया?
अरे, वो छूट गया मेरा सामान, वो पूजा करने वाला वो।
ଜୟ ପ୍ରଭୁ ନନ୍ଦୀ।
मंदिर के दर्शन।
हाँ।
ठीक है।
छत्र के पीछे।
ଦର୍ଶନ ତ ଏବେ ହେଇନି, କାରଣ ହଁ, ଯେଉଁଭଳି ଭିଡ଼ ସେଇଟା ଦର୍ଶନ ତ ବହୁତ ଲେଟ୍ ହେବ। ତ ଏବେ ଚାଲନ୍ତୁ, ନହେଲେ ଡେରି ହେଇଯିବ ସବୁ ଜାଗାରେ ବୁଲିବା ପାଇଁ। ଆମେ ଏବେ ପଛପଟକୁ ଯିବା, ଯେଉଁ ଭୀମଶିଳା ଅଛି ସେ ଭୀମଶିଳା ବିଷୟରେ କିଛି ଜାଣିନେବା ଏବଂ ଭୀମଶିଳା ଦେଖିବା କେତେ ବଡ଼ ଭୀମଶିଳା। କେଦାରନାଥ ମନ୍ଦିର ପାଖରେ ଆର୍ମି କ୍ୟାମ୍ପ ପକ୍ଷରୁ ନିଃଶୁଳ୍କ ମେଡ଼ିକାଲ ସେବା ଏବଂ HDFC ବ୍ୟାଙ୍କର ATM ସେବା ଉପଲବ୍ଧ ଅଛି। ଦେଖିପାରୁଥିବେ ପାହାଡ଼ର ନେଚରଟା କେତେ ସୁନ୍ଦର ଅଛି। ମନ୍ଦିର କେଦାରନାଥ ମନ୍ଦିର ଏଇଟା। ମନ୍ଦିରର ଠିକ୍ ପଛପଟରେ ଯେଉଁ ଅଛି ପାହାଡ଼ଟା ପୁରା, ମାନେ ଇଏ ପାହାଡ଼ର କଲର୍ କେମିତି ଆଉ ତା ପାଖ ପାହାଡ଼ର କଲର୍, ସେଇଟା ଗ୍ରିନେରୀ ପାହାଡ଼ ଆଉ ଏଇଟା ପୁରା ବରଫର ପାହାଡ଼। କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବି ଦେଖାଯାଉଛି। ପୁରା ଯେନ୍ ଲାଗୁଛି ସ୍ୱର୍ଗକୁ ଆସିଯାଇଛୁ, ପୁରା ସ୍ୱର୍ଗର ଫିଲିଂ ଆସିଛି। ହେଲେ ଭଗବାନଙ୍କ ଦର୍ଶନ ହେଇପାରୁନି ଏପର୍ଯ୍ୟନ୍ତ। ଦେଖାଯାଉ କେତେବେଳେ ଦର୍ଶନ ହେବ, କେତେବେଳେ ଭୋଳା ବାବାଙ୍କ ଡୋରି ଲାଗିବ। ଆଉ ଏଇଟା ହେଉଛି ଭୀମଶିଳା, ଯେଉଁଟାକି 2013 ଆପଦାରେ ଯେଉଁଟା ମନ୍ଦିରକୁ ସୁରକ୍ଷା ଦେଇଥିଲା। କେବଳ ଏଇ ଭୀମଶିଳା ଯୋଗୁଁ କେଦାରନାଥ ମନ୍ଦିର ଆଜି ପର୍ଯ୍ୟନ୍ତ ସୁରକ୍ଷା ଅଛି। ତ ବହୁତ ଖୁସି ଲାଗୁଛି। ଏଇ ଶିଳା ଯଦି ନ ଆସିଥାନ୍ତା, ମାନେ ଭାବିଲା ବେଳକୁ ବି ଦେହ କ'ଣ ହେଇଯାଉଛି, ମାନେ ମନ୍ଦିରର କ'ଣ ଅବସ୍ଥା ହେଇଥାନ୍ତା। ଭଗବାନଙ୍କ ଶିବଙ୍କ ଇଚ୍ଛା, ସେଥିପାଇଁ ସବୁକିଛି ଭଗବାନ ଶିବଙ୍କ ଇଚ୍ଛାରେ ବି ହୁଏ। କେବଳ ଏଇ ଦେଖିପାରୁଥିବେ ଶିଳା, କେତେ ବଡ଼ ପଥର ମାନେ ଆସିଥିଲା, ମାନେ ପୁରା ଗୋଟେ ମାନେ ଗୋଟେ ପୁରା ବଡ଼ ପଥର, କେଉଁଠି ଫାଟ ନାହିଁ କି କିଛି ନାହିଁ ପଥରରେ। ପୁରା ମନ୍ଦିର ସାଇଜ୍ ଯେଡ଼ିକି ସେଇ ହିସାବରେ ପଥର। ଭୀଷଣକାୟ ବାଦଲ ଫଟା ବନ୍ୟାରେ ଆସିଥିବା ଏହି ବିରାଟକାୟ ଭୀମଶିଳାଙ୍କୁ ସମସ୍ତେ ମହାଦେବଙ୍କ ମନ୍ଦିରର ସୁରକ୍ଷା ପାଇଁ ପୂଜାର୍ଚ୍ଚନା କରିଥାନ୍ତି। ଚାଲନ୍ତୁ ଯିବା ଏବେ, ଦେଖିବା, ଲାଇନରେ ଠିଆ ହେବା, ପୁଣି କେତେ ସମୟ ଲାଗିବ ଦର୍ଶନ କରିବା ପାଇଁ। ଏତେ ଭିଡ଼ ଦେଖିପାରୁଥିବେ, ଏପର୍ଯ୍ୟନ୍ତ 9ଟା ବାଜିଗଲା, ତଥାପି ଦର୍ଶନ ହେଇପାରୁନି। କ'ଣ କରିବା, ଭିଡ଼ ତ ବହୁତ ଅଛି ନା ଆଜି। ତ ସେପଟେ ସବୁ ବୁଲାବୁଲି କରି ଆସିଲା ବେଳକୁ ଲାଇନ୍ ଚାଲିଗଲାଣି। ତ ବହୁତ ଖୁସି ଲାଗିଲା ଦେଖିକି ଲାଇନ୍ ଚାଲିଗଲାଣି। ତ ଚାଲନ୍ତୁ ଏବେ ମହାଦେବଙ୍କ ଦର୍ଶନ କରିନେବା। ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର। ମନ୍ଦିରର ଗର୍ଭଗୃହ ଭିତରେ ମୋବାଇଲ ଫୋନ୍ ଏବଂ କ୍ୟାମେରା ସମ୍ପୂର୍ଣ୍ଣ ମନା। ଫାଇନାଲି ବାବା କେଦାରନାଥଙ୍କ ଦର୍ଶନ ହେଇଗଲା। ବହୁତ ଖୁସି ଲାଗିଲା ବାବାଙ୍କ ଦର୍ଶନ କରିକି। ତ ପ୍ରସାଦ ବି ଲଗେଇଦେଲୁ। ଏବେ ଚାଲନ୍ତୁ ଦେଖିଦେବା ମନ୍ଦିର ଚାରିପଟ। ଦର୍ଶନ କରିସାରି ଚନ୍ଦନ ଏବଂ ଟୀକା ଲଗାଇବା ପାଇଁ ମନ୍ଦିରର ସାଇଡ଼୍ରେ ଯେଉଁ ବାବାମାନେ ବସିଥାନ୍ତି, ସେଇମାନେ ହିଁ ଚନ୍ଦନ ଟୀକା ଲଗାଇଥାନ୍ତି। ତ ଚାଲନ୍ତୁ ଚନ୍ଦନ ଟୀକା ଲଗାଇ ନେବା। ମନ୍ଦିରର କାନ୍ଥରେ ଯଦି ଆପଣମାନେ ଏଇ ସତ୍ ମନରେ କଏନ୍ ପଇସା ଗୁଡ଼ା ଏମିତି ଚିପକେଇ ଦେବେ ତ ଲାଗିଯିବ। ଯଦି ଆପଣମାନଙ୍କ ମନରେ ଖରାପ ଚିନ୍ତାଧାରା ଥିବ ତ ସେ ପଇସା କେବେ ବି ଲାଗିବନି, ଗଳି ପଡ଼ିବ। ଏଠି ଭଗବାନଙ୍କର ପାଦୁକା ମିଳିଥାଏ, ସେଥିପାଇଁ ଦେଖିପାରୁଥିବେ କେତେ ଭିଡ଼ ଅଛି। ମନ୍ଦିରର ଚାରିପଟେ ପରିକ୍ରମଣା କରି ଆସିଲା ବେଳକୁ ମନ୍ଦିରର ସାମ୍ନାରେ ଅଘୋରୀ ବାବା ଆସିଗଲେଣି। ତ ଚାଲନ୍ତୁ ଅଘୋରୀ ବାବାଙ୍କୁ ଦେଖିନେବା।
हर हर।
जय बाबा। जय शंकर। अरे जय शंकर।
ତ ଦେବାଧିଦେବ ମହାଦେବଙ୍କ ଏହି କେଦାରନାଥ ଧାମ ଛାଡ଼ିକି ଯିବାକୁ ତ ବିଲକୁଲ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଏଇ ଭୀମଶିଳା ଦେଇକି ପଛପଟକୁ ହିଁ ଯିବା, ଯେଉଁ ପଛପଟ ରାସ୍ତା ଯାଇଛି। ତ ଦେଖିପାରୁଥିବେ ଭ୍ୟୁ କେତେ ବହୁତ ସୁନ୍ଦର ଲାଗୁଛି। ଆସି 10ଟା ବାଜିଗଲାଣି, ସେଥିପାଇଁ ଖରା ଟିକେ ଜୋରରେ ଫିଟିଗଲାଣି। ସେଥିପାଇଁ ମନ୍ଦିରର ଯେତେ ସୁନ୍ଦର ଲାଗୁଛି, ମନ୍ଦିର ସାଇଡ଼୍ରେ ଯେଉଁ ନେଚର୍ ଗୁଡ଼ା ଅଛି ବହୁତ ବହୁତ ବଢ଼ିଆ ଲାଗୁଛି। ଏବେ ଯିବା ଯେଉଁ ଏଇ ଯେଉଁ ରାସ୍ତା ଭୀମଶିଳାରୁ ସିଧା ରାସ୍ତା ପଡ଼ିଛି, ସେଇ ରାସ୍ତାରେ ଯେଉଁ ଶଙ୍କରାଚାର୍ଯ୍ୟଙ୍କ ମଠ ଅଛି ଆଉ ଯାହା ସବୁ ଅଛି, ଚାଲନ୍ତୁ ଦେଖିନେବା ସେଇଗୁଡ଼ା। ଶ୍ରୀ ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି।
मंगल पार्वतीनाथ मंगलाय सदा शिव। हरि ओम। ओम सहस्रशीर्षा पुरुषः साक्षशवादश भूमिगं सर्वातस्मृत्वा।
ଏଇଟା ହେଉଛି ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ବଡ଼ ବି ହେଇଛି ମୂର୍ତ୍ତିଟା।
ततो वृगं विग्रामदशानोसने ततो विराडिजायत विराजो अतिपुरुष।
ज्ञात सर्वत्र गिरि चन्द्र एवं सिजगिरि तस्मात्।
ଆଦି ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତି ଦର୍ଶନ କରି ଏବେ ଚାଲନ୍ତୁ ଉପରକୁ। ଉପରେ ଯେଉଁ ଶିଳା ନାହିଁ, ଛୋଟ ଛୋଟ ଶିଳା, ସେକୁ ଷ୍ଟେପ୍ ଷ୍ଟେପ୍ କରି ରଖିବା। ଗୋଟେ ଛୋଟଟା ପଥର ନାହିଁ, ସବୁ ଯାକ ଫୁଲ ହେଇଯାଇଛି ପଥର, ସେଥିପାଇଁ ଗୋଟେ ଛୋଟ ତାଲା କରିଦେଇଛି। ଉପରେ କେତେ ଗୁଡ଼ା ଛୋଟ ଛୋଟ ଘର ରକମ କରିଛନ୍ତି, ହାଇଟ୍ ହାଇଟ୍ କରି, ବହୁତ ବଢ଼ିଆ ଲାଗୁଛି। ମୋର ତ ଚାରି ତାଲା ହେଲା, ଚାରି ତାଲା ଗୋଟେ ତାଲା ବି ହେଲାନି, କାରଣ ପଥର କମ୍ ଅଛି ନା। କାହା ପଥର ଭାଙ୍ଗିକି କରିବା ଠିକ୍ ନୁହଁ ନା। ବହୁତ ବଢ଼ିଆ ଲାଗୁଛି, କେତେ ଗୁଡ଼ା ହେଇଛି, ବହୁତ ବଡ଼ ବଡ଼। ଆଜି ସମସ୍ତେ ଆସିଛନ୍ତି। ପ୍ରଥମେ ରାଜ୍ୟପାଳ ଆସିଲେ, ବନ୍ଦ କରିଦେଲେ, ଭିଡ଼ ବହୁତ ହେଲା, ବହୁତ କଷ୍ଟରେ ଦର୍ଶନ ହେଲା। ପୁଣି ଆମେ ଯେମିତି ଦର୍ଶନ କରିସାରିଲୁ, ପୁଣି ଆସିଗଲେ ଆର୍ମି ଜଣେ ବଡ଼ ଯବାନ, ତ ସେଥିପାଇଁ ବି ପୁଣି ଭିଡ଼ ହେଇଯାଇଛି। ଭାଗ୍ୟ ହେଲା ଆମ ଦର୍ଶନ ହେଇଯାଇଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ଖାଇବା, କେମିତି କ'ଣ ରେଟ୍ ଅଛି ଏଠି, ତାରି ବିଷୟରେ କିଛି ଜାଣିନେବା। ଡାଲି, ରୁଟି, ଭାତ ପରେ ଆସିବ, ଆଉ କୋବି ଭଜା, ବାସ୍ ଏତିକି 200 ଟଙ୍କା। ସବୁଆଡ଼େ ଏମିତି ଅଲଗା ଅଲଗା ପ୍ରକାର ଅଛି, ତ ଚିପେଷ୍ଟ ଖାଇବା ଦେଖି ଖାଇବା କଥା ଆଉ। ये कितने का? कितने? 300। तो बहुत प्राइस है। 300 ଟଙ୍କା କହୁଛନ୍ତି ଏଗୁଡ଼ା। ଭଲ ଦେଖାଯାଉଛି, ପୁରା ମନ୍ଦିର ହେଇଛି, ଗୋଟା 300 ଟଙ୍କା। ଏଇଟା ଦେଖୁଛ, ସବୁ ପ୍ରକାର ବ୍ୟାଣ୍ଡ ମାଳ ସବୁ ହାଇ ପ୍ରାଇସ୍ ଥବ, କାରଣ ଉପରେ ଟିକେ ରେଟ୍ ଅଧିକା ନା। ଏ ଇଏ कितने का? नहीं है। अच्छा, ठीक है। ଏଟା ଅରିଜିନାଲ ରୁଦ୍ରାକ୍ଷ। ସବୁ କଡ଼ିଆ ମଡ଼ିଆ ସବୁ ଅଛି ନା। ସବୁଗୁଡ଼ା ଅଧିକା ପ୍ରାଇସ୍ କହିବେ ନା, ସେଇଟା ଇଏ ଯେଉଁଟା 10 ଟଙ୍କା ହେଇଥିବ ସେଇଟା 30 ଟଙ୍କା। ଶିବ ପାର୍ବତୀଙ୍କ ମୂର୍ତ୍ତି। କେଦାରନାଥ ଦର୍ଶନ କରି କେମିତି ଲାଗିଲା?
ବଢ଼ିଆ ଲାଗିଲା ଭାଇ ମନ୍ଦିର ଦର୍ଶନ କରି, କିନ୍ତୁ ପୁରା ଦେହ ହାତ ପୁରା ଦରଜ ହେଇଯାଇଛି। ମୁଁ ଭାବୁଛି ଆଉ ଯାଇ ହେବନି, ହେଲିକପ୍ଟର ଯିବା ପାଇଁ ପଡ଼ିବ।
କଷ୍ଟ ତ କରିବାକୁ ପଡ଼ିବ ନା। ଦେଖିବା ଗଲାବେଳେ କେମିତି, ଯଦି ଯାଇ ନହେବ ଖଚ୍ଚର କି ଘୋଡ଼ା ବୁକ୍ କରି ଯିବାକୁ ପଡ଼ିବ। ଏବେ ଯିବା ବାବା ଭୈରବନାଥଙ୍କ ମନ୍ଦିର। ସେଇଠି ଦେଖାଯାଉଛି ବାବା ଭୈରବନାଥଙ୍କ ମନ୍ଦିର। ମାନାଯାଏ କି କେଦାରନାଥ ମନ୍ଦିର ଦର୍ଶନ କରିବେ ମାନେ ଭୈରବନାଥ ମନ୍ଦିର ଦର୍ଶନ କରିବା ଉଚିତ। ଏଇଟା ହିଁ ହେଉଛି କେଦାରନାଥଙ୍କ ମନ୍ଦିର ପାଖରେ ଥିବା ମନ୍ଦାକିନୀ ନଦୀ। କୁହାଯାଏ କି ନଦୀଟା ସ୍ୱର୍ଗରୁ ହିଁ ଆସିଛି। ଏହି ପାହାଡ଼ ପଛପଟେ ଗୋଟେ ଭୀମବଳି ପର୍ବତ ଗ୍ଲେସିୟର ଅଛି, ସେହି ଗ୍ଲେସିୟର ପାଣି ବି ନଦୀକି ଆସିଥାଏ। କେଦାରନାଥଙ୍କ ଧାମରେ ଭୈରବନାଥ ମନ୍ଦିର ଆଡ଼କୁ ଯିବା ରାସ୍ତାରେ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥାଏ। ଅନ୍ନପ୍ରସାଦ ବି ମିଳିଥାଏ ବାବା କେଦାରନାଥଙ୍କର। କେଦାରନାଥ ମନ୍ଦିରରୁ 500 ମିଟର କିମ୍ବା 1 କିଲୋମିଟର ହେବ ବାବା ଭୈରବନାଥଙ୍କ ମନ୍ଦିର। ଏଇ ଯେଉଁ ଲମ୍ବା ରାସ୍ତାଟା ପଡ଼ିଛି, ପୁରା ସିଧା ରାସ୍ତା ହିଁ ବାବା ଭୈରବନାଥଙ୍କ ପାଖକୁ। ଏଇଠି ଭୈରବନାଥଙ୍କର ଯଜ୍ଞ ହୋଇଥାଏ ଏଇ କୁଣ୍ଡରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କେତେ ଗୁଡ଼ିଏ ଘଣ୍ଟି ଟଙ୍ଗା ହେଇଛି। ପୁରା ଭୈରବନାଥ ମନ୍ଦିର ସାରା ହିଁ ଘଣ୍ଟି ଟଙ୍ଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଏଇ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ଏ ପାହାଡ଼କୁ ଚଢ଼ିବା ପାଇଁ ଏବଂ ପାହାଡ଼ ପଛରେ କେତେ ଗୁଡ଼ିଏ ସବୁ ଜାଗା ଅଛି, ଗ୍ଲେସିୟର ପାଖକୁ ବି ଯିବା ପାଇଁ ରାସ୍ତା ଅଛି। ଆପଣମାନେ ଯଦି 2-4 ଦିନ ଏଠି ରହୁଛନ୍ତି ତ ଆରାମରେ ବୁଲିପାରିବେ ଏ ପାହାଡ଼ରେ, ସେମିତିରେ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଉଛନ୍ତି ବାବା ଭୈରବ। ଏଇ ଭୈରବନାଥଙ୍କ ଉପରେ ସବୁ ତେଲ ଚଢ଼ିଛନ୍ତି, ସୋରିଷ ତେଲ। ଆପଣମାନେ ବି ଚାହିଁଲେ ଚଢ଼େଇ ପାରିବେ। ତ ଇଏ ଭୈରବନାଥ ମନ୍ଦିର।
ଆଉ ସେଇଠି ଦେଖାଯାଉଛନ୍ତି ପ୍ରଭୁ କେଦାରନାଥ। ବାବା ଭୈରବନାଥଙ୍କର ଦର୍ଶନ ବି ହେଇଗଲା। ବହୁତ ଶାନ୍ତି ଲାଗିଲା କେଦାରନାଥ ଏବଂ ଭୈରବନାଥଙ୍କ ଦର୍ଶନ କରିବାରେ। ତ ବାବା ଭୈରବନାଥଙ୍କ ଦର୍ଶନ ସରିଲା ପରେ କେଦାରନାଥ କମ୍ପ୍ଲିଟ୍ ହେଇଗଲା। ତ ଏବେ ଯିବା ତଳକୁ, ମାନେ ତଳକୁ ଯାଇକି ବଦ୍ରିନାଥ ପାଖକୁ ଯିବା। ତ ସେଇଟା ତ ଆଗକୁ ଭିଡ଼ିଓ ଆସିବ, କିନ୍ତୁ ଏବେ ଏକ୍ସପିରିଏନ୍ସ ସେୟାର କରିବା। ତଳକୁ ଗଲେ ଦେଖିବା ଯଦି ଘୋଡ଼ାରେ ସହଜ ଲାଗିଲା କି ଘୋଡ଼ା ଫେୟାର କେମିତି କ'ଣ ଅଛି, କେମିତି ଏକ୍ସପିରିଏନ୍ସ ଘୋଡ଼ାରେ ଯିବା, ସେଇଟା ସେୟାର କରିଦେବି। ନହେଲେ ହେଲିପ୍ୟାଡ଼ ଯଦି ହେବ ଯିବି। କେତେ ସୁନ୍ଦର ଦେଖାଯାଉଛି ନା କେଦାରନାଥ ଭ୍ୟାଲିର ଏଇ ଦୃଶ୍ୟ ଭୈରବନାଥ ମନ୍ଦିର ଉପରୁ। ଏବେ ଚାଲନ୍ତୁ ଯିବା ରିଟର୍ନ। ରିଟର୍ନ ଯିବା ରାସ୍ତାରେ ବତେଇଦେବି ଟୋଟାଲ କେଦାରନାଥ ଯାତ୍ରାରେ କେତେ କ'ଣ ଖର୍ଚ୍ଚ ହେବ। इसको क्या बोलते हैं? बास्केट। बस पिट्ठू, पिट्ठू।
पिट्ठू इंग्लिश में बास्केट है।
ପିଠୁ ଦେଖିଲେ, ଯେଉଁଟାକି ବାସ୍କେଟ୍, ସେଇଟା 7000 ଟଙ୍କା କହୁଛନ୍ତି, ମାନେ ଉପରୁ ତଳକୁ ନେଇ ଛାଡ଼ିବା ପାଇଁ। ବହୁତ ରେୟାର ପ୍ରାଇସ୍ ଅଛି। ଫାଇନାଲି ଡିସାଇଡ଼୍ ହେଲା ଘୋଡ଼ାରେ ଯିବା ପାଇଁ, ନହେଲେ ଏତେ ବାଟ ଚାଲି ଯାଇ ହେବନି, ହାଲତ ଖରାପ ହେଇଯିବ। ଯାଇ ହେଇଥାନ୍ତା, କିନ୍ତୁ ବହୁତ ଟାଇମ୍ ଲାଗିବ, 8-10 ଘଣ୍ଟା ଲାଗିବ। ପୁଣି ବଦ୍ରିନାଥ ଯିବାର ଅଛି ନା, ସେଥିପାଇଁ ଆଜି ବି ପ୍ରୋଗ୍ରାମଟା ଲଷ୍ଟ ହେଇଗଲା। ଆମେ ଭାବିଥିଲୁ କ'ଣ 2:30 ଭିତରେ ଯାଇକି ଆମେ ପହଞ୍ଚିଯିବୁ କେଉଁଠି, ସୀତାପୁର ନହେଲେ ସୋନପ୍ରୟାଗରେ। ତ ପ୍ଲାନ୍ ସେଇ ହିସାବରେ ହେଇପାରିଲାନି, ମନ୍ଦିରର ଭିଡ଼ ନେଇକି ସେଇ ହିସାବରେ ମ୍ୟାନେଜ୍ ହେଇପାରିଲାନି। ତ ଭାବିଥିଲୁ ହେଲିକପ୍ଟରରେ ଯିବୁ ବୋଲି, କିନ୍ତୁ ହେଲିକପ୍ଟର ତ ଏବେ ଟିକେଟ୍ ଆଭେଲେବୁଲ୍ ନାହିଁ, ପୁରା 26 ଅକ୍ଟୋବର ପର୍ଯ୍ୟନ୍ତ ଲେଖା ହେଇଛି। ତ ସେଥିପାଇଁ ମାନେ ବ୍ଲାକ୍ରେ ଟିକେଟ୍ ବିକୁଛନ୍ତି 3700 ଟଙ୍କା, ଯେଉଁଠି 2400 ଟଙ୍କା ଟିକେଟ୍ ସେଠି 3700 ଟଙ୍କା। ତ ବେଟର୍ ହେବ ଘୋଡ଼ାରେ ହିଁ ପଳେଇବା। ଦେଖିବା ଘୋଡ଼ାର ଏକ୍ସପିରିଏନ୍ସ କ'ଣ। ମୋତେ ଲାଗୁଛି ତଳକୁ ଯିବ ନା ଘୋଡ଼ା, ଟିକେ ସ୍ଲିପ୍ ବି କରିପାରେ, ରିସ୍କ ଅଛି। ଦେଖାଯାଉ କ'ଣ ହେଉଛି, ବସିଲେ ହିଁ ଜଣାପଡ଼ିବ। कैसे लग रहा है? मज़ा आ रहा है? मज़ा नहीं आ रहा है? मज़ा नहीं आ रहा है? शर्म कर रहे हो? ରିଟର୍ନ ଯିବା ରାସ୍ତାରେ ଯେଉଁ ପ୍ରଥମ ବେସ୍ କ୍ୟାମ୍ପଟି ପଡ଼ିବ, ସେଇଠୁ ହିଁ ଘୋଡ଼ା ଖଚ୍ଚର ମିଳିଥାଏ ତଳକୁ ଯିବା ପାଇଁ। ପୁରା ଗୌରୀକୁଣ୍ଡ ଯାକେ ଘୋଡ଼ା ମିଳିଲାନି, ତ ଆମେ ଏବେ ଯିବୁ ରାମବଡ଼ା ଭୀମବଲି ଯାକେ। ତ ଏଇ ଘୋଡ଼ା ବୁକ୍ କରିଛୁ ଏଠି, ରାମବଡ଼ା ଭୀମବଲି ଯାକେ 1200 ଟଙ୍କା ନେବ। ସେମାନେ ବହୁତ ରେଟ୍ କହିଲେ, ଯେଉଁଟା ଗୌରୀକୁଣ୍ଡ ଯିବେ 2500, 3500, ମନ ଇଚ୍ଛା ସବୁ ରେଟ୍ କହିଲେ। ତ ଆମେ ଏଠି ମାନେ କଥାବାର୍ତ୍ତା କରି ଏମିତି ଜଷ୍ଟ ବେସ୍ କ୍ୟାମ୍ପରୁ ଟିକେ ଆଗକୁ 1200 ଟଙ୍କାରେ ଯିବ ଭୀମବଡ଼ା ଯାକେ। କ'ଣ କରିବା, ଯିବା, ଘୋଡ଼ାର ଏକ୍ସପିରିଏନ୍ସ ବି ନେବା ଆଉ ଥକା ବି ଟିକେ ଲାଗିବନି। ଘୋଡ଼ା ଆମର ରେଡ଼ି ହେଉଛି, ଖାଇ ପିଇକି ଘୋଡ଼ା ପୁରା ହୃଷ୍ଟପୁଷ୍ଟ ହେଇଗଲେ। ଘୋଡ଼ା ଉପରେ ବସିଗଲି। ତଳେ ଦିନାଣ୍ଡି ଘୁଙ୍ଗୁଡ଼ ବାଗିଆ ଅଛି, ଗୋଡ଼ ଛାନ୍ଦିବା ପାଇଁ ଦୁଇଟା ଘୁଙ୍ଗୁର ବାଗିଆ ଅଛି ଦୁଇ ସାଇଡ଼୍ରେ। ଘୋଡ଼ା ଆମର ରେଡ଼ି, ଦେଖିବା କେମିତି ଏକ୍ସପିରିଏନ୍ସ ଲାଗୁଛି। ପୁରା ତଳକୁ ଯିବ ସାଡ଼େ, ପୁରା ତଳେ। ବହୁତ ବଢ଼ିଆ ଲାଗୁଛି। ଡର ଲାଗୁଛି, ଦୌଡ଼ିକି ପଳଉନା ନା, ସେଇଟା ଟିକେ ଡର ଲାଗୁଛି। ଘୋଡ଼ା ନାହିଁ, ଆକ୍ଚୁଆଲି ଏଇଟା ଖଚ୍ଚର। ଯାହା ବି ହଉ, ଟିକେ ଆରାମ ତ ମିଳିଲା ବସିଯିବା ପାଇଁ। ଯେଉଁ ଗୋଡ଼ ବିନ୍ଧୁଥିଲା ସେଇଟା ଦୂର ହେଇଗଲା। ଆପଣମାନେ ଏବେ ଯେଉଁଟା ଦେଖିଲେ ସେଟାକୁ ଡୋଲି କହନ୍ତି। ଡୋଲି ମାନେ ପ୍ରତି ଏପଟେ ବହୁତ ଦେବାଦେବୀଙ୍କର ଏମିତି ଡୋଲି ଥାଆନ୍ତି। ତ ସେ ସେମିତି ପ୍ରତି ଏମିତି ସପ୍ତାହେ କି ମାସକରେ ଏମିତି ବେଳେବେଳେ ବହୁତ ଜାଗାରେ ଏମିତି ଉତ୍ତରାଖଣ୍ଡ ହେଇଗଲା, ହିମାଚଳ ହେଇଗଲା, ଏମିତି ଡୋଲି ଲାଗିଥାଏ। ଡୋଲି ଯେଉଁଟା ଠାକୁରଙ୍କୁ ନେଇକି ଗଲେ ସେଇଟାକୁ ଡୋଲି କହନ୍ତି।
ତ ଘୋଡ଼ା ତ ଏବେ ଚାଲା ଚାଲିଛି। କେତେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼। ଯାତ୍ରା ଷ୍ଟାର୍ଟ ହେଇଗଲା ନା, ମୌସମ ସିଜନ୍ 26 ତାରିଖରେ ବନ୍ଦ ହେଇଯିବ, ସେଥିପାଇଁ ଭିଡ଼ ପୁରା ସାଂଘାତିକ ଭିଡ଼। ଏବେ ସବୁ ରେଟ୍ର ପ୍ରାଇସ୍ ବି ବଢ଼ିଗଲାଣି। ବେସ୍ କ୍ୟାମ୍ପଟା ଆସିଲା 5 କିଲୋମିଟର ପରେ। ପୁରା ଢଲାଣ ଢଲାଣ ଅଛି, ସବୁ ଯାକ ଢଲାଣ, ପ୍ଲେନ୍ ରାସ୍ତା ଗୋଟେ ବି ନାହିଁ। ଆସିକି ରାମବଡ଼ାରେ ପହଞ୍ଚିଗଲୁଣୁ। ମାତ୍ର 2 ଘଣ୍ଟା ଲାଗିଲା 8 କିଲୋମିଟର କ୍ରସ୍ କରିବା ପାଇଁ। ରାମବଡ଼ାର ଏହି ଦୃଶ୍ୟ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, କାରଣ ଦେଖିପାରୁଥିବେ ରାସ୍ତା ପୁରା ବନ୍ଦ ହେଇଯାଇଛି। 2013ରେ ଯେଉଁ ବଡ଼ ବନ୍ୟା ଆସିଥିଲା, ବାଦଲ ଫଟା ବନ୍ୟା, ଏଇ ଗାଁକୁ ଯେଉଁ ଧୋଇ ନେଇଯାଇଥିଲା। ତ ଚାଲନ୍ତୁ ଏବେ ଜାଣିନେବା ଓଡ଼ିଶାରୁ କେଦାରନାଥ ଯିବା ଆସିବା ପାଇଁ କେତେ ଖର୍ଚ୍ଚ ଆସିଥାଏ। ଆପ୍ରୋକ୍ସିମେଟଲି କେତେ ଖର୍ଚ୍ଚ ହେବ ପର୍ ପର୍ସନ୍, ମୁଁ ଏବେ ଆପଣମାନଙ୍କୁ ବତେଇ ଦେଉଛି। ଭୁବନେଶ୍ୱର ଟୁ ହରିଦ୍ୱାର ଯିବା ପାଇଁ ଟ୍ରେନ୍ ମାଧ୍ୟମରେ 815 ଟଙ୍କା ଟିକେଟ୍ ନେଇଛି, 850 ଟଙ୍କା ଧରିନେବା। ହରିଦ୍ୱାର ଟୁ ସୋନପ୍ରୟାଗ ବସ୍ ମାଧ୍ୟମରେ ଯିବା ପାଇଁ 750 ଟଙ୍କା ଟିକେଟ୍ ଏବଂ ସୋନପ୍ରୟାଗ ଟୁ ଗୌରୀକୁଣ୍ଡ ଯେଉଁ ଟ୍ୟାକ୍ସି ମାଧ୍ୟମରେ ଯିବା ପାଇଁ ଗୌରୀକୁଣ୍ଡ ଯାକେ 50 ଟଙ୍କା ଯିବା ଏବଂ 50 ଟଙ୍କା ଆସିବା, ଟୋଟାଲ୍ 100 ଟଙ୍କା। ଏବଂ ରହିବା ପାଇଁ ସୋନପ୍ରୟାଗ ସୀତାପୁର ଫାଟାରେ ଡର୍ମେଟ୍ରିକ୍ସ ହେଉ, ପ୍ରାଇଭେଟ୍ ରୁମ୍ସ ସବୁ ଆଭେଲେବୁଲ୍ ଅଛି। ଗୌରୀକୁଣ୍ଡରୁ ଚାଲିକିରି କେଦାରନାଥ ମନ୍ଦିର ପାଖରେ ପହଞ୍ଚିକି ମନ୍ଦିର ପାଖରେ ରହିବା ପାଇଁ ସବୁଠୁ ବେଷ୍ଟ ଅପସନ୍ ହେଉଛି ଟେଣ୍ଟ। 500 ଟଙ୍କା ପର୍ ପର୍ସନ୍ ପଡ଼ିଥାଏ, ପ୍ରସାଦ 200 ଟଙ୍କା। ଏବଂ ରିଟର୍ନ ଆସିବା ବେଳେ ସୋନପ୍ରୟାଗ ସୀତାପୁର ଫାଟାରେ ସେମ୍ ରୁମ୍ରେ ସେମ୍ ପଇସାରେ ରହିପାରିବେ। ଏବଂ ସୋନପ୍ରୟାଗରୁ ହରିଦ୍ୱାର ବସ୍ ଫେୟାର ବି ସେମ୍ ଅଛି। ହରିଦ୍ୱାର ଭୁବନେଶ୍ୱର ବି ଟ୍ରେନ୍ ଟିକେଟ୍ ବି ସେମ୍ ପଇସା ରିଟର୍ଣ୍ଣର। ଏବଂ ପର୍ ଡେ ଯଦି ଫୁଡ଼୍ ହିସାବ କରିବା, 500 ଟଙ୍କା ହିସାବରେ 2500 ଟଙ୍କା ମ୍ୟାକ୍ସିମମ୍ ଆସିବ। ଟୋଟାଲ୍ ଓଭରଅଲ୍ କଷ୍ଟ 7500ରୁ 8000 ମଧ୍ୟରେ ହେଇଯିବ। ଆଉ 5 କିଲୋମିଟର ରହିଲା ଗୌରୀକୁଣ୍ଡରେ ପହଞ୍ଚିବା ପାଇଁ, ଦେଖିବା କେତେ ସମୟ ଲାଗୁଛି। କେଦାରନାଥର ଏହି ଯାତ୍ରା ବହୁତ ରୋମାଞ୍ଚକର ଏବଂ ଆଡ଼ଭେଞ୍ଚର ନେଚର ସହିତ ସବୁଦିନ ପାଇଁ ଆପଣଙ୍କ ଜୀବନରେ ସ୍ମରଣୀୟ ହୋଇ ରହିଯିବ। टोपी कितने का आता है?
टोपी 100 रुपये।
और रेनकोट?
रेनकोट 100 रुपये, 150 रुपये। बैग कवर करेगा, 100 रुपये वाला, फटेगा नहीं, ये गारंटी भी है। और ये वाला बैग नहीं कवर करेगा, सिंगल ही है लॉन्ग में, ये 150 रुपये।
ଯାତ୍ରା କରିବା ପୂର୍ବରୁ କ'ଣ କ'ଣ ସବୁ ନେଇକି ଯିବେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ। ଫାଷ୍ଟ ହେଉଛି ପାୱାର ବ୍ୟାଙ୍କ, ମେଡ଼ିସିନ୍ସ, ଅତ୍ୟାବଶ୍ୟକ ମେଡ଼ିସିନ୍ସ, ଥଣ୍ଡା, ଜ୍ୱର, କାଶ, ମୁଣ୍ଡବିନ୍ଧା, ପେଟ ଖରାପ, ସେମିତିକା ମେଡ଼ିସିନ ସବୁ। ଆଉ ତାପରେ ବ୍ଲାଙ୍କେଟ୍, ଯଦି ବ୍ଲାଙ୍କେଟ୍ ଆପଣ ପାରୁଛନ୍ତି ନେଇପାରିବେ, ପତଳା ବ୍ଲାଙ୍କେଟ୍। ଜ୍ୟାକେଟ୍ କମ୍ପଲସରି ନେବେ, ରେନିକୋଟ୍ ବି ନେବେ। ଅମ୍ବ୍ରେଲା ନେବେନି, କାରଣ ଅମ୍ବ୍ରେଲା ପବନ ହେଇକି ହାୱା ସେଫ୍ ନୁହଁ। ମୁଁ ତ ନେଇଥିଲି, ବାକି ମୁଁ ସଜେଷ୍ଟ କରୁଛି ଅମ୍ବ୍ରେଲା କେହି ନେବେନି। ରେନକୋଟ୍ 100 ଟଙ୍କା ନେବ, ତଳୁ ଆପଣମାନେ ନେଇ ଆସିବେ। ଆଉ ଖାଇବା ପାଇଁ କିଛି ହାଲକା ଫୁଡ଼୍ସ ନେଇଯିବେ। ହେଲେ ଉପରେ ବହୁତ ବହୁତ ଅଧିକା ପ୍ରାଇସ୍ ପୁରା। 5 ଟଙ୍କାର ପାର୍ଲେଜି ବିସ୍କୁଟ୍, ସେଇଟା ଉପରେ 20 ଟଙ୍କା, ଭାବିପାରୁଥିବେ କେତେ ପ୍ରାଇସ୍। ତ ଖାଇବା ଜିନିଷ କିଛି ହାଲକା କି ନେଇଯିବେ। ଆଉ କର୍ପୂର ବି ନେଇଥିବେ। ଅକ୍ସିଜେନ୍ ଲେଭେଲ୍ ଯଦି ଆପଣମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, ତ କର୍ପୂର ଶୁଙ୍ଘିଲେ ସେଇଟା ଟିକେ ଆଡ଼ଜଷ୍ଟେବୁଲ୍ ହେଇଯାଇଥାଏ। ତ କର୍ପୂର ବି ସାଥିରେ ନେଇଥିବେ। ଏଠି ରାସ୍ତାରେ ମିଳିଯାଏ, ବାକି ଛୋଟ ଗୋଟେ ପିସ୍କୁ 10 ଟଙ୍କା ନିଅନ୍ତି। ଆଉ ପ୍ରେଫର୍ କରିବେ ଯେଉଁଟାକି ଅକ୍ଟୋବର ନଭେମ୍ବର ମାସରେ ଦୀପାବଳି ପୂର୍ବରୁ ଟ୍ରାଭେଲ୍ କରିବା ପାଇଁ। ମନସୁନ୍ ଟାଇମ୍ରେ ଟ୍ରାଭେଲ୍ କରିବା ପାଇଁ ଆଭଏଡ଼ କରିବେ, କାରଣ ମନସୁନ୍ ଟାଇମ୍ରେ ଟିକେ ଲ୍ୟାଣ୍ଡସ୍ଲାଇଡ଼୍ ହୋଇଥାଏ। ସେ ଯେଉଁଟା ଷ୍ଟାର୍ଟିଂରୁ ମେ ଜୁନ୍ରୁ ଓପନ୍ ହୋଇଥାଏ, ସେତେବେଳେ ବହୁତ ଭିଡ଼ ରହିଥାଏ। ଏବେ ଦୀପାବଳି ଟାଇମ୍, ସେଥିପାଇଁ ବି ବହୁତ ଭିଡ଼ ଅଛି। ତ ଏମିତି ଆପଣମାନେ ପ୍ରିକସନ୍ ନେଇକି ଯିବେ, ତ ସବୁକିଛି ଭଲରେ ଭଲରେ ଯାତ୍ରା ହେଇଯିବ। ହଁ, ଯଦି ଗୋଡ଼ ହାତ ବିନ୍ଧୁଥାଏ, ପେନ୍ କିଲର୍ ମେଡ଼ିସିନ୍ ଆଉ ମୁଭ୍ ବଗେରା ବି ନେଇଯିବେ। ରାତି 8ଟା ହେଇଗଲାଣି, ସୋନପ୍ରୟାଗରେ ପହଞ୍ଚୁ ପହଞ୍ଚୁ। ଫାଟାରେ ଯାଇକି ରୁମ୍ ଅଛି, ଚାଲନ୍ତୁ ଯିବା ଏବେ ରୁମ୍କୁ। ଏଇଟା ବାଥରୁମ୍ଟା ବୋଧେ। ବାଥରୁମ୍ ପରେ ଦେଖିବା, ସାମାନ ହେରିକା ସବୁ ରଖା ହେଇଯାଇଛି। ଗୋଟେ ମିରର ଦେଇଛି ଆଉ ବେଡ଼୍ ଦେଇଛି, ଡବଲ୍ ଇଏ ଟ୍ରିପଲ୍ ବେଡ଼୍। ବାକି ନର୍ମାଲ୍ ରୁମ୍ ଅଛି। ଏଇ ରୁମ୍ର ପ୍ରାଇସ୍ କଥା ଯଦି କହିବା, 3 ଜଣଙ୍କୁ 750 ଟଙ୍କା ପଡ଼ିଲା। ବାଥରୁମ୍ ଦେଖିଲେ ନା, ଗିଜର ବି ଦେଇଛି, ଭଲ ଅଛି ବାଥରୁମ୍। ଯେତେ ପାଖକୁ ପାଖକୁ ଯିବ, ମନ୍ଦିର ପାଖ ପାଖ, ସେତେ ରୁମ୍ ରେଟ୍ ବଢ଼ିକି ଯାଇଥାଏ। ତ ଆପଣ ଯଦି ମାନେ ଆସୁଛନ୍ତି, ଟିକେ ଦୂରରେ ରହିବାକୁ ଚେଷ୍ଟା କରିବେ। ସକାଳୁ ବି ଯଦି ଗାଡ଼ି ବୁକ୍ କରି ଆସୁଛନ୍ତି ତ ଆରାମରେ ଯାଇପାରିବେ। ଯଦି ବସ୍ ମାଧ୍ୟମରେ ଆସିଲେ ବି ବସ୍ ଏଇଠି ଡ୍ରପ୍ କରିଦେବେ, ଆରାମରେ ଟ୍ୟାକ୍ସି ଯାଉଛି, ଯାଇପାରିବେ।
କେଦାରନାଥ ଧାମ ତ କମ୍ପ୍ଲିଟ୍ ହେଇଗଲା, ଏବେ ଯିବା ବଦ୍ରିନାଥ ଧାମ। କେଦାରନାଥ ଯାତ୍ରା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତେଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ କେଦାରନାଥ ଯାତ୍ରାର ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। କେଦାରନାଥ ମନ୍ଦିରକୁ ଯିବା ହେଉ କିମ୍ବା ଆସିବା ରାସ୍ତାରେ ଦୁଇଟି ଭଲ ଭଲ ଟୁରିଷ୍ଟ ପ୍ଲେସ୍ ପଡ଼ିଥାଏ। ଗୋଟେ ହେଉଛି ଦେବପ୍ରୟାଗ, ଯେଉଁଟାକି ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ, ଏବଂ ଅନ୍ୟଟି ହେଉଛି ମା ଧାରୀ ଦେବୀଙ୍କ ମନ୍ଦିର। ତ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଦେବପ୍ରୟାଗ ଏବଂ ମା ଧାରୀ ଦେବୀଙ୍କ ମନ୍ଦିର। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେ ନାହିଁ।